ପୂର୍ବତନ ବିଧାୟକଙ୍କ ସହ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବୈଠକ। ପ୍ରାୟ 25 ପୂର୍ବତନ ବିଧାୟକ ଏହି ବୈଠକରେ ଉପସ୍ଥିତ ଥିଲେ। ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ଓ ବିଧାୟକ ଅରୁଣ ସାହୁ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଦଳ ହାରିଥିବା ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ବିଜେଡି ସ୍ଥିତି କେମିତି ଅଛି, ସେ ବାବଦରେ ଦଳୀୟ ସଭାପତିଙ୍କୁ ଅବଗତ କରାଇଛନ୍ତି ନେତା। ଏଥିସହିତ ସଭ୍ୟ ସଂଗ୍ରହ ବାବଦରେ ନବୀନଙ୍କୁ ଅବଗତ କରାଇବା ସହିତ 21 ତାରିଖରେ ସଭ୍ୟ ତାଲିକା ଦେବାକୁ ସଭାପତି ପୂର୍ବତନ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସମସ୍ତେ ଡାକିଥିଲେ, କିଭଳି ମେମ୍ବରସିପ୍ ହେବ ଏବଂ ମେମ୍ବରସିପ୍ କେତେ ପ୍ରୋଗ୍ରେସ୍ କରିଛି ସେଇ ବିଷୟରେ ଆଜି ସେ ସମୀକ୍ଷା କରୁଥିଲେ ଏବଂ ସମସ୍ତେ ନିର୍ଦ୍ଦେଶ ହେଇଛି ଯେତେ ମେମ୍ବରସିପ୍ ହେଇଛି ଆସନ୍ତା 21 ତାରିଖ ଭିତରେ ସମସ୍ତେ ପାର୍ଟି ଅଫିସରେ ସବୁ କାଗଜ, ତାଙ୍କ ଯାହା ଆବଶ୍ୟକତା କାଗଜପତ୍ର ସବୁ ଦାଖଲ କରିବେ।
ଆଜି ଆମ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସଂଗଠନକୁ କେମିତି ଆହୁରି ସୁଦୃଢ଼ କରିବୁ ଏବଂ ଯେଉଁ ସଭ୍ୟ ସଂଘ ଅଭିଯାନ ଚାଲିଛି ତା ବିଷୟରେ ଅପଡେଟ୍ ନେବା ପାଇଁ ଡାକିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ତାଙ୍କର ମାର୍ଗଦର୍ଶନରେ, ତାଙ୍କର ଲିଡରସିପ୍ରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆହୁରି କେମିତି ସୁଦୃଢ଼ ହେବ ତା ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।